ପ୍ରଥମେ ଆମେ ଆଳୁ ଫ୍ରାଏ କରିନେବା। କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, କିଛି ଲୁଣ ମିକ୍ସ କରିନେବା। ଟିକେ ତେଲ ଦେଇନେବି, ଆଳୁ ଦେଇନେବା। ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଆମର ଏବେ ଆଳୁଟି ଫ୍ରାଏ ହୋଇଗଲାଣି। ଗ୍ୟାସ୍ ଲଗାଇ ପ୍ୟାନ୍ ବସେଇ ନେଇଛି। 3 ସ୍ପୁନ୍ ତେଲ ଦେଇନେବା, ଜିରା ଦେଇନେବା। ଦେଖନ୍ତୁ, ଜିରାଟି ଆମର ଫୁଟିଗଲାଣି। ଏବେ ଲଙ୍କା ଗୁଣ୍ଡ ଦେଇନେବି, ଗୁଣ୍ଡ, ପିଆଜର ପେଷ୍ଟ ଦେଇନେବା। ଆପଣ ପିଆଜ ମଧ୍ୟ ଛୋଟ ଛୋଟ କରି କାଟିକି ନେଇପାରିବେ। ଅଦା ରସୁଣ ପେଷ୍ଟ ଦେଇନେବା, ଟିକେ ଲୁଣ ଦେଇନେବା, ମିକ୍ସ କରିନେବା। ମସଲାକୁ ଭଲ ଭାବରେ କଷି ନେବା। ମସଲାଟି କଷି ହୋଇଗଲାଣି। ଦହି ନେବି। ମୁଁ ଏଠି ଦହି ହାଫ୍ କପ୍ ନେଇଛି। ଧନିଆ ପାଉଡ଼ର ଦେଇନେବି, ଜିରା ପାଉଡ଼ର, ଗରମ ମସଲା ପାଉଡ଼ର, କଞ୍ଚା ଲଙ୍କା, କିଛି କସ୍ତୁରୀ ମେଥି ହାତରେ କ୍ରସ୍ କରିକି ପକେଇ ନେବି। ତାକୁ ମିକ୍ସ କରିନେବି। ଦହିର ପେଷ୍ଟଟି ପ୍ରସ୍ତୁତ ହୋଇଯାଇଛି। ମସଲାକୁ ଟିକେ ଥଣ୍ଡା କରି ନେବା। ଆମର ଟିକେ ଥଣ୍ଡା ହୋଇଗଲାଣି। ଏବେ ଆମେ ଦହିର ପେଷ୍ଟ ଦେଇନେବା, ପାଣି ଟିକେ ଦେଇନେବା। ଏବେ ମିକ୍ସ କରିନେବା ଭଲ ଭାବରେ। 5 ମିନିଟ୍ ଫୁଟେଇ ନେବା। ଦେଖନ୍ତୁ, ଆମର ଏବେ 5 ମିନିଟ୍ ଫୁଟିଗଲାଣି। ଆମେ ଫ୍ରାଏ କରିଥିବା ଆଳୁକୁ ଦେଇନେବା, ପାଣି ଦେଇନେବା, ମିକ୍ସ କରିନେବା, ଧନିଆ ପତ୍ର ଦେଇନେବା। ତାକୁ କଭର ଦେଇକି ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ଫୁଟେଇ ନେବା। ପୁରା ଦହି ଆଳୁଟି ପ୍ରସ୍ତୁତ ହୋଇଗଲାଣି। ତ ଆମର ଏବେ ଦହି ଆଳୁଟି ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ନିହାତି ପ୍ରସ୍ତୁତ କରିକି କୌଣସି ଭାତ ଏବଂ ରୁଟି ସହିତ ଖାଆନ୍ତୁ। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଏବଂ ଡେଲିସିୟସ୍ ଲାଗେ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।